ଉତ୍କଳ ହେଉଛି ପୁରାତନ ସଂସ୍କୃତିର ପ୍ରାଣକେନ୍ଦ୍ର। ତୀର୍ଥର ଦର୍ଶନରେ ଇଣ୍ଡୋ ଟିଭି ଟିମ୍ ଆଜି ବୁଲିଯିବ ପୁରୀର ତୋଟା ଗୋପୀନାଥ ମନ୍ଦିର। ଏହି ମଠଟି 600 ଖ୍ରୀଷ୍ଟାବ୍ଦର ବୋଲି ଯାହା ଅନୁମାନ କରାଯାଏ। ତୋଟା ଗୋପୀନାଥ ମନ୍ଦିର 600 ଖ୍ରୀଷ୍ଟାବ୍ଦ ତିଆରି ହୋଇଥିଲା। ଇତିହାସ କହେ, ସେହି ସମୟରେ ଏଠାରେ ଏକ ବିରାଟ ତୋଟା ଥିଲା। ଯେହେତୁ ତୋଟା ଭିତରେ ଏହି ମନ୍ଦିର ଥିଲା, ସେଥିପାଇଁ ଏହାର ନାମ ତୋଟା ଗୋପୀନାଥ ମନ୍ଦିର ବୋଲି ସମସ୍ତେ ପ୍ରାୟ କହନ୍ତି। ଏହି ମନ୍ଦିରରେ ସେତେବେଳେ ଶ୍ରୀ ଚୈତନ୍ୟ ଦେବ ଅବସ୍ଥାନ କରୁଥିଲେ ଏବଂ ଶ୍ରୀ ଚୈତନ୍ୟ ଦେବଙ୍କର ବଳିଷ୍ଠ ପ୍ରମାଣ ଏହି ମଠ ମନ୍ଦିରର କୀର୍ତ୍ତିରାଜି ପ୍ରମାଣ କରେ। ଏହି ମଠ ମନ୍ଦିର ବହୁ ପ୍ରାଚୀନ। ଆସନ୍ତୁ, ଆମ ଇଣ୍ଡୋ ଟିଭି ପ୍ରତିନିଧି ଏହି ମନ୍ଦିରକୁ ଗସ୍ତ କରିଛନ୍ତି ଏବଂ ଏହା କ'ଣ ତତ୍ତ୍ୱ ଆଜି ଏହି ମନ୍ଦିରର ଉଦ୍ଧାର ହେଉଛି ଏବଂ ତାଠୁ ଶୁଣିବା ପୁରୀର ପ୍ରସିଦ୍ଧ ପ୍ରାଚୀନ ତୋଟା ଗୋପୀନାଥ ମନ୍ଦିର।
ମଠର ଠାକୁରଙ୍କୁ ଏବଂ ତାଙ୍କ ମହନ୍ତଙ୍କ ସଙ୍ଗେ ଆମେ ପଚାରିବୁ, ଏ ମଠ କେବେ ପ୍ରତିଷ୍ଠା ହେଇଥିଲା ଆଉ ପ୍ରତିଷ୍ଠାତା କିଏ। ପୁରୀର ମଠ ସଂସ୍କୃତି ବିଷୟରେ ଆମ ଟିଭି ଏଥର ଆପଣଙ୍କୁ ବାରମ୍ବାର ସବୁ ମଠର କାର୍ଯ୍ୟକ୍ରମ ଦେଖେଇବ। ଆସନ୍ତୁ ଶୁଣିବା ମହନ୍ତ ମହାରାଜଙ୍କ ଠାରୁ ଏ ମଠ ବିଷୟରେ। କ'ଣ ଆଜ୍ଞା ଆପଣଙ୍କର ନାଁ?
ମହନ୍ତ କୃଷ୍ଣଚରଣ ଦାସ।
ଆଚ୍ଛା, ଏ ମଠ କେବେ ପ୍ରତିଷ୍ଠା ହେଇଥିଲା?
ଏ ମଠ ଶ୍ରୀ ଜଗନ୍ନାଥ ମନ୍ଦିର ଯେତେବେଳେ ପ୍ରତିଷ୍ଠା ହୁଏ, ଯେତେବେଳେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୁଏ, ସେଇ ସମୟରେ ପ୍ରତିଷ୍ଠା ହେଇଛି ବୋଲି ସ୍କନ୍ଦ ପୁରାଣରେ ଆମର ଗ୍ରନ୍ଥରୁ ଜଣାପଡୁଛି। କାହିଁକି ନା ଯେତେବେଳେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା, ସେତେବେଳେ ରାଜା ଯେତେବେଳେ ଯାଇଥିଲେ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ଆଣିବା ପାଇଁ, ପ୍ରତିଷ୍ଠା କରିବା ପାଇଁ, ସେଇ ସମୟରେ ତାଙ୍କ ସାଥିରେ ନାରଦ ବି ଯାଇଥିଲେ। ବ୍ରହ୍ମାଙ୍କୁ ନିମନ୍ତ୍ରଣ କଲେ ଆଉ ସେତେବେଳେ ନାରଦ କହିଲେ, ତମେ ବ୍ରହ୍ମାଙ୍କୁ ନେଇକି ଯାଅ, ମୁଁ ଯାଉଛି ନେଇକି ଯିବି ସପ୍ତ ଋଷି। ସେ ସପ୍ତ ଋଷି ସେତେବେଳେ ନିମନ୍ତ୍ରଣ କରିକି ଆଣିଥିଲେ। ତେଣୁ ଜଗନ୍ନାଥ ମନ୍ଦିର ଯେତେବେଳେ ଜଗନ୍ନାଥଙ୍କ ପ୍ରତିଷ୍ଠା ହେଲା, ପ୍ରାଣ ପ୍ରତିଷ୍ଠା ହେଲା, ତେଣୁ ସେଇ ସମୟରେ ବ୍ରହ୍ମା ବି ଆସିଥିଲେ। ଆଉ ସେତେବେଳେ ନାରଦ ଏଇ ସପ୍ତ ଋଷି ଯୋଉ ଆଣିଥିଲେ, ସେ ସପ୍ତ ଋଷି ଏଇ ସ୍ଥାନମାନଙ୍କରେ ରହିଯାଇଥିଲେ। ତାପରେ ଦିନେ ଆହୁରି ଘଟଣା ସବୁ ରହିଛି। ରାଜା ଆସିକି ଦିନେ ଦେଖିଲେ ଯେ ଇଏ ସ୍ଥାନରେ ସାତ ଜଣ ଋଷିଗଣ ବସିଛନ୍ତି, ଭଜନ କରୁଛନ୍ତି। ସେ ଯାହା ପଚାରିଲେ ରାଜାଙ୍କୁ କିଛି ଆଉ ଉତ୍ତର ଦେଲେନି ସେ। ତାପରେ ପୁଣି ପରଦିନ ଆସିଲେ, ଯେତେବେଳେ ପଚାରିଲେ, ତାପରେ ସେମାନେ କହିଲେ, ଆମେ ଭଜନ ସାଧନ କରୁଛୁ, ଆମେ ଏକାନ୍ତ ଭଜନ କରିବାକୁ ହିଁ ଭଲ ପାଉ। ଆଉ ତାହେଲେ ଆମେ ସବୁଦିନ ଜଗନ୍ନାଥଙ୍କ ପ୍ରସାଦ ପଠେଇବୁ ବା କିଛି ଧନ ମନ୍ଦିର ତୋଳିଦେବୁ, ଜମି ସମ୍ପତ୍ତି ଦେବୁ। ସେ କହିଲେ, ଆମର କିଛି ଲୋଡ଼ା ନାହିଁ। ନା ତାହେଲେ ଜଗନ୍ନାଥ ମନ୍ଦିରରୁ ପ୍ରସାଦ ପଠେଇବି। ସିଏ ତାପରେ ହଁ କଲେ, କହିଲେ ହଉ, ପ୍ରସାଦ ତ ଆମେ ନାହିଁ କରିପାରିବୁନି, ଜଗନ୍ନାଥଙ୍କ ପ୍ରସାଦ ପାଆନ୍ତି। ତା ପରବର୍ତ୍ତୀ ସମୟରେ ରାଜା ସମ୍ପତ୍ତି ବାଡ଼ି ଦେଇ ଦେଇଥିଲେ। ମଠ ଯେତେବେଳେ ପ୍ରତିଷ୍ଠା ହେଲା, ଆସ୍ତେ ଆସ୍ତେ ଠାକୁର ପ୍ରତିଷ୍ଠା ହେଇଛନ୍ତି, ତାପରେ ସମ୍ପତ୍ତି ବାଡ଼ି ଦେଇ ଦେଇଥିଲେ, ଯାହାଫଳରେ ଏବେ ବି ଆମର ସବୁ ଯୋଉ ସମ୍ପତ୍ତି ଅଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ମାର୍ଫତ ଆମର ନାଁ ରହିଛି। ଆମ ନାଁ ମାର୍ଫତ ମାନେ ରିପ୍ରେଜେଣ୍ଟେଟିଭ ଯୋଉଟା କୁହାଯାଉଛି। ତେଣୁ ଜଗନ୍ନାଥ ମହାପ୍ରଭୁ ଯେହେତୁ ତାଙ୍କରି ସମ୍ପତ୍ତିଟା, ଯାହା ଜଣାଯାଉଛି ରାଜା ହିଁ ଦେଇଛନ୍ତି ଏ ସମ୍ପତ୍ତି ସବୁ। ତାପର ମୁହୂର୍ତ୍ତରେ ଯେତେବେଳେ ରାଜା ଜଗନ୍ନାଥଙ୍କ ସମୟ ପରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ 500 ବର୍ଷ ପୂର୍ବରୁ ଆସିଥିଲେ, ସିଏ ଜାଣିଲେ ଯେ ଏଠି ଚୈତନ୍ୟ, ଏଠି ଜଗନ୍ନାଥଙ୍କର କିମ୍ବଦନ୍ତୀ ରହିଛି, ବହୁତ ପୁରାତନ ସ୍ଥାନ। ତେଣୁ ସିଏ ସେଠୁ କ'ଣ କଲେ, ତାଙ୍କର ପାର୍ଶ୍ୱ, ତାଙ୍କର ସହପାଠୀ ଯେଉଁମାନେ ତାଙ୍କ ସାଥିରେ କୀର୍ତ୍ତନ କରି ସବୁ ଆସିଥିଲେ ନଦିଆରୁ, ସେମାନଙ୍କୁ, ତାଙ୍କର ଅତି ସହଯୋଗୀମାନଙ୍କୁ ତାଙ୍କୁ ଗୋଟେ ଗୋଟିଏ ସ୍ଥାନ, ପାର୍ଶ୍ୱଦମାନଙ୍କୁ ଗୋଟେ ଗୋଟେ ସ୍ଥାନ ଦେଲେ। ଜଗଦାନନ୍ଦ ତାଙ୍କର ଗୋଟେ ଥିଲେ, ସ୍ୱରୂପ ଦାମୋଦର ଥିଲେ, ଛୋଟ ହରିଦାସ ଥିଲେ, ରଘୁନାଥ ଦାସ ଗୋସ୍ୱାମୀ। ତାଙ୍କୁ ସାତ ଜଣଙ୍କୁ ଗୋଟେ ସାତଟି ସ୍ଥାନ, ଗୋଟିଏ ଗୋଟିଏ ସ୍ଥାନ ଦେଲେ ଆଉ ଠାକୁରଙ୍କ ସେବା ବି ଗୋଟିଏ ଗୋଟିଏ ଦେଲେ। ଏଇଟା ରହିଛି ଆମର ଗୋଟେ ଶ୍ରୀକ୍ଷେତ୍ର ବୋଲି ଗୋଟେ ଗ୍ରନ୍ଥ ରହିଛି ବେଙ୍ଗଲୀ, ସେଇ ଗ୍ରନ୍ଥରେ ମଧ୍ୟ ଏଇଟା ରହିଛି ଯେ ସେଇଥିରେ ଯାହା ଜଣାଯାଏ ଯେ ଇଏ ବହୁତ ପୁରାତନ ସ୍ଥାନ, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ସମୟରେ ହିଁ ସ୍ଥାନ। ଆଉ ଚୈତନ୍ୟଙ୍କ ସମୟରେ ଯେଉଁ କହୁଛି ଯେ ଚୈତନ୍ୟ ମହାପ୍ରଭୁ ଆସିଲା ପରେ ଏଇ ଗୋଟିଏ ଗୋଟିଏ ସ୍ଥାନ ଆଙ୍କୁ ଦେଇଥିଲେ, ଏଠି ସବୁ ରହିଥିଲେ। ବର୍ତ୍ତମାନ କାଳକ୍ରମରେ ସିଏ ତିନୋଟି ଲୋପ ପାଇଗଲାଣି, ବର୍ତ୍ତମାନ ଚାରୋଟି ଯାହା ଜଣାଉଛି। ତିନୋଟି ଯେଉଁ ଲୋପ ପାଇଛି, ଯାହା ଜଣାଉଛି 200 ବର୍ଷ ପୂର୍ବରୁ ହିଁ ଲୋପ ପାଇଯାଇଛି। ଆଉ ଯେଉଁ ଚାରୋଟି ସ୍ଥାନ ଅଛି, ସେ ତିନୋଟି ସ୍ଥାନର ଯେଉଁ ଠାକୁର ରହିଥିଲେ, ସେ ଠାକୁରମାନଙ୍କୁ ସବୁ ସେଇ ଚାରୋଟି ସ୍ଥାନରେ ରହିଛନ୍ତି। କିନ୍ତୁ କିଛି ଯେଉଁ ସ୍ଥାନ ଜାଗା ଗୁଡ଼ାକ ବା ମଠ କେମିତି କୌଣସି ପ୍ରକାର ଲୋପ ପାଇଯାଇଛି।
ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ତାର ରକ୍ଷଣାବେକ୍ଷଣ ଠିକ ଭାବରେ
ଠିକ ଭାବରେ ହେଇପାରୁନାହିଁ।
ଆଉ ବର୍ତ୍ତମାନ ଯେତିକି ଆମର ରହିଛି, ଚାରୋଟି ଭଲ ଭାବରେ ରହିଛି। ଠାକୁରଙ୍କର ସେବା ପୂଜା ଠିକ୍ ଭାବରେ ଚାଲିଛି। ଆମର ଏ ଗିରିଧାରୀ ମଠ, ଏଇଟା ସାମ୍ନାରେ ଶ୍ୟାମସୁନ୍ଦର ମଠ। ଯେଉଁ ଚୈତନ୍ୟ ମହାପ୍ରଭୁ ଆଣିକି ଦେଇଥିଲେ ତେଲ, ଚୈତନ୍ୟଙ୍କୁ ଆଣିକି ତେଲ ଦେଇଥିଲେ ଜଗଦାନନ୍ଦ ତାଙ୍କର ଇଏ, ସେଇ ଷ୍ଟୋରି ବା ସେଇ ମୂର୍ତ୍ତିଟା ତିଆରି କରାହେଇକି ଦେଖା ହେଇଛି। ଯେଉଁ ସବୁ ବାହାରୁ ବିଦେଶରୁ ସବୁ ଭକ୍ତ ଲୋକ ଆସନ୍ତି, ସେମାନେ ସମସ୍ତେ ଏଇଟା ଦେଖିବାକୁ ଆସନ୍ତି ଯେ ଚୈତନ୍ୟ ମହାପ୍ରଭୁ ଏ ସ୍ଥାନକୁ ଆସିଥିଲେ, ଜଗଦାନନ୍ଦ ଏଠି ଥିଲେ। ଆଉ ଚୈତନ୍ୟ ମହାପ୍ରଭୁ ଏଇ ମୂର୍ତ୍ତି ମଧ୍ୟ ସେବା ଦେଇଥିଲେ, ଯୋଉଟାକି ଏଇ ଯୋଉ ବ୍ଲାକ୍ କଳାକୃଷ୍ଣ ଯୋଉ ଅଛନ୍ତି, ଏ କଳାକୃଷ୍ଣ ମୂର୍ତ୍ତିଟାକୁ ଚୈତନ୍ୟ ମହାପ୍ରଭୁ ନିଜ ହସ୍ତରେ ଜଗଦାନନ୍ଦ ପଣ୍ଡିତଙ୍କୁ ଦେଇଥିଲେ, ଯାହାଫଳରେ ବିଦେଶର ଯେତେ ଲୋକ ଆସନ୍ତି, ଅଷ୍ଟ୍ରେଲିଆ, ଆମେରିକା ବା ୟୁକ୍ରେନ, ରଷିଆ, ସବୁ ଲୋକ ପଚାରି ପଚାରି ସମସ୍ତେ ଆସନ୍ତି ଦର୍ଶନ କରିବାକୁ ଏଇ ଜାଗାଟାକୁ।
ବର୍ତ୍ତମାନ ଆପଣମାନେ ଶୁଣିଲେ ଗିରିଧାରୀ ମଠର ଇତିହାସ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଯାଉଛୁ ହରିଦାସ ଠାକୁରଙ୍କ ମଠକୁ, ସେ ବିଷୟରେ ଆପଣଙ୍କୁ ଟିକିନିକି ମଧ୍ୟ ଜଣାଇବୁ। ଧନ୍ୟବାଦ।
ଜୟ।
ଆମେ ଦୁଇ ପଦ ପଚାରିବୁ ଗୁରୁଜୀ ମହାରାଜଙ୍କୁ, ସେ କ'ଣ ଆ ବିଷୟରେ କହିବେ।
ଶ୍ରୀ ଶ୍ରୀ ଠାକୁର ସୀତାରାମ ଦାସ ଓଙ୍କାରନାଥ ଦେବଙ୍କର ଏଇ ଆଶ୍ରମ, ନୀଳାଞ୍ଚଳ ଆଶ୍ରମ। ଏଠି ହଁ ପ୍ରାୟ ଅନ୍ତତଃ 80 ବର୍ଷ ପୂର୍ବର ଆଶ୍ରମ। ଆଉ ଓଙ୍କାର ବାବାକୁ ଅଲ୍ ଓଡ଼ିଶାରେ କି ଜାଣିଛନ୍ତି।
61।
ହଁ, ଆଉ ଆମର ଏଠି ଅଖଣ୍ଡ ନାମ ଏବଂ ରାଧା ଗୋବିନ୍ଦଜୀ, କାଳୀମା ସେବା ଆଉ ନିତାଇ ଗୌର ଏ ଅଖଣ୍ଡ ନାମ। ବିଶେଷ ହେଉଛି ଅଖଣ୍ଡ ନାମ। କଳିଯୁଗରେ ଯେ ନାମ, ଯେ ହରିନାମ ଉପରେ ଯେ ଗୁରୁତ୍ୱ, ସେଇଟା ଉପରେ ବାବା ବିଶେଷ ଗୁରୁତ୍ୱ ଆକି ଦେଉଥିଲେ। ଏ ନାମ ଚାଲିଛି 1962ରୁ।
62 से चल रहा है।
ଅଖଣ୍ଡ ନାମ 1962 ମସିହାରୁ ଚାଲିଛି ଏ ମଠରେ।
ହଁ, ଏଇଟା ହେଉଛି
ଇଏ ମାନେ ଓଙ୍କାରନାଥଙ୍କ ପ୍ରଚେଷ୍ଟାରେ ନାମ ଆରମ୍ଭ ହେଇଥିଲା।
ଆଜ୍ଞା, ତାଙ୍କର ପ୍ରତିଷ୍ଠିତ ନାମ। ଆଉ ବିଦ୍ୟାର୍ଥୀମାନେ ବି ଏଠି ରହୁଛନ୍ତି, ଅଳ୍ପ କିଛି ରହୁଛନ୍ତି। ଆମର ଫାଇନାନ୍ସିଆଲ କାପାସିଟି ଟିକେ ପୁଅର, ସେଇଟାର ଅଧିକା ରଖି ହେଉନି। ଗରିବ ପିଲାମାନେ ବି ଏଠି ରହୁଛନ୍ତି। ଆଉ ଆର ଅତିଥି ପାଖ ତ ଆସୁଛନ୍ତି, ପ୍ରସାଦ ପାଉଛନ୍ତି। ଆଉ ଆମର ଧର୍ମ ପ୍ରଚାର ବିଷୟରେ ବି ଆମେ ସବୁ ଇଏ କରୁଛୁ, ଚେଷ୍ଟା ଟିକେ କରୁ। ଆମେ ଅଲ୍ ଓଡ଼ିଶା ପ୍ରଚାର ବି ବାହାରୁ ବର୍ଷର ଦୁଇଥର। ଏ ବର୍ଷ ଲକଡାଉନର ବାହାରି ହେଉନି। ଏମିତି ଏଇ ପ୍ରଚେଷ୍ଟା ଆମର କି ଚାଲିଛି। ଆଉ ଆମର ଏଇ ଯେ ଶ୍ରୀମନ୍ଦିର ଆମର ସେବା ରହିଛି, ନାମ ସେବା। ଆମେ ଲୋକ ଭାବରେ କରିପାରୁନି, କିନ୍ତୁ ଆମର ଏଇଟା ଗୋଟେ ସେବା ବି ଆରକି ରହିଛି ଶ୍ରୀମନ୍ଦିର। ଏ ହେଉଛି କଥା।
ଆଚ୍ଛା, ବର୍ତ୍ତମାନ ଆପଣମାନେ ଶୁଣିଲେ ଓଙ୍କାରନାଥ ଆଶ୍ରମର କଥା ଏବଂ ବର୍ତ୍ତମାନ ଆମେ ଯିବା ଅନ୍ୟ ଯେଉଁ ଠାକୁର ସବୁ ଅଛନ୍ତି, ତାର ଚିତ୍ର ଉତ୍ତୋଳନ କରି ଆମ ଟିଭି ମାଧ୍ୟମରେ ଦର୍ଶକମାନଙ୍କୁ ଦେଖେଇବୁ।
ରାଧା ଗୋବିନ୍ଦଜୀ।
ଗୁଡ଼ାକ କି ବର୍ତ୍ତମାନ ଦେଖିବା ସହଜ ନୁହେଁ। କେବଳ ଆମ ଟିଭି ମାଧ୍ୟମରେ ଆମେ ଆପଣମାନଙ୍କୁ ଏ ଆଧ୍ୟାତ୍ମିକ ଇଏରେ ଦେଖାଉଛୁ।